ଆମ ଫୁଲ ଗଛ ଆଉ ତୁଳସୀ ଗଛରେ ମାଙ୍କଡ଼ ଏତିକି ବେଳକୁ ଆସି ଖାଇଲେ। ବାବା କହିଲେ, ଯା ସେ ମାଙ୍କଡ଼ ଗୁଡ଼ାକ ଗୋଡ଼େଇ ଦେଇ ଆସ। ବାଟୁଳି ଖଡ଼ା କାନ୍ଧରେ ପକେଇ ଦିଏ, ହାତରେ ଧରିଲି, ଚାଲିଲି। ଯେମିତି ବାଟୁଳି ଖଡ଼ା ଦେଖିଲେ ହନୁମାନ ଯାକ ସବୁ 50 ହନୁମାନ, 50 ହନୁମାନ ପାହାଡ଼ ଉପରକୁ ପଳେଇଲେ, ଆମ ଜଳୁକ ପାହାଡ଼। ଯେତେବେଳେ ପଳେଇଲେ, ମୁଁ କହିଲି ଠିକ୍ ବାଟୁଳି ଖଡ଼ା ଇଏ ମାନୁଛନ୍ତି। ଆଉ ସେଇଠୁ ମୁଁ ମୋଟେ ମାରିଲିନି, ମୋତେ ମାରି ଆସେନି। ତେଣୁ ସିଏ ତ ପଳେଇଲେ ସବୁ, ନେଇ ଅଧ କିଲୋମିଟର ଦୂରରେ ମୁଁ ଛାଡ଼ି ଦେଇକି ଆଇଲି। ମୁଁ ଛାଡ଼ି ଦେଇକି ଯେମିତି ଆସିକି ପହଞ୍ଚିଲି, ବାବା ଯେଉଁଠି ଠିଆ ହେଇଥିଲେ ସେଠି ଠିଆ ହେଇଛନ୍ତି, ସେଠି ବୋଲୁଛନ୍ତି। ସେଠୁ କହିଲେ, ମାଙ୍କଡ଼ ଛାଡ଼ିଦେଲୁ? ମୁଁ କହିଲି ଆଜ୍ଞା। ନା, ମାଙ୍କଡ଼ ପା ତୋ ପଛରେ। ମୁଁ ଅନେଇଲା ବେଳକୁ ମାଙ୍କଡ଼ ଯାକ ମୋ ପଛରେ। ମାଙ୍କଡ଼ ମୁଁ ଛାଡ଼ି ଦେଇ ଆଇଲି ଅଧ କିଲୋମିଟର ଦୂରରେ, ମୁଁ ଝାଳ ନାଳ ଆଣ୍ଠିଆ ହେଇଗଲିଣି।